କ'ଣ କହିବେ, ଆଜି କ'ଣ ପାଇଁ ଆସିଥିଲେ?
ଆଜି ସାନଖେମୁଣ୍ଡିର ଚାଷୀମାନଙ୍କର ଯେଉଁ ଦୁର୍ଦିନ ଅବସ୍ଥା, ଏ ଅବସ୍ଥା ଭିତରେ ସାନଖେମୁଣ୍ଡି କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଥିଲା ତହସିଲଦାରଙ୍କୁ ଦାବିପତ୍ର ସାନଖେମୁଣ୍ଡିର ପ୍ରଦାନ କରିବା ପାଇଁ ଏବଂ ଏଗ୍ରିକଲଚର ଅଫିସରକୁ ମଧ୍ୟ ତାଙ୍କ ଦାବିପତ୍ର ପ୍ରଦାନ କରିବା ପାଇଁ। ଆମେ ସାନଖେମୁଣ୍ଡି ତହସିଲରେ ଦାବିପତ୍ର ଦେଲୁ। ପ୍ଲସ୍ ଏଇଠି ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଯେଉଁ ଦାବିପତ୍ର ଦିଆହେଲା, ଏଇଠି ସରକାରୀ କର୍ମଚାରୀ କୌଣସି ଲୋକ ନାହାନ୍ତି। ଜଣକୁ କିଏ ଅଛି ବସିଥିଲା, ଏଠି ଭୂତ ବଇଁଶୀ ବଜାଉଛି। ଏଇଟା ସରକାରୀ ଅଫିସ ନା କି କ'ଣ, କିଛି ବୁଝା ପଡ଼ୁନି। ସେ ଯାହୁନା କାହିଁକି, ଚାଷୀର ଯେଉଁ ମେରୁଦଣ୍ଡ ଭାଙ୍ଗି ଯାଉଛି, ତାକୁ ପୁଣି ଚାଷୀ କୂଳକୁ ଉଦ୍ଧାର କରିବା ପାଇଁ ଆଜି କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଛି। ଆଗାମୀ ଦିନରେ ଏ ଯେଉଁ ଆମେଣ୍ଡମେଣ୍ଟ ଦିଆହେଇଛି, ଆର ଯଦି କିଛି ସରକାର ଆଶୁ ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ, ଚାଷୀ ଆନ୍ଦୋଳନ ଗଢ଼ି ଉଠିବ। ସେଥିପାଇଁ ସରକାର ନିଜେ ଦାୟୀ ହେବେ। କୌଣସି ଶକ୍ତି ଯେଉଁ ଆନ୍ଦୋଳନ ଏବେ ମୁଣ୍ଡ ଟେକିବାରେ ଲାଗିଛି, ତାକୁ ରୋକିପାରିବ ନାହିଁ।
ଆମେ ଯେଉଁ ଆସିକିରି ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ, ପ୍ରଥମରେ ତହସିଲଦାରକୁ ଦିଆହେଇଛି। ଦ୍ୱିତୀୟରେ ଆମେ ଆସିଥିଲୁ କୃଷି ବିଭାଗର ଅଧିକାରୀଙ୍କ ପାଖକୁ। ତାଙ୍କର ଅନୁପସ୍ଥିତ ଏବଂ ଅଫିସର ମଧ୍ୟ, ଅନ୍ୟ ଅଫିସରମାନେ ମଧ୍ୟ କିଏ ନାହାନ୍ତି। ତେଣୁ ଆମେ ଯିଏ ଥିଲେ ଅଫିସରେ, ତାଙ୍କୁ ଆମେ ମେମୋରାଣ୍ଡମ୍ ଦେଇଛୁ। ଗୋଟେ ପରିତାପର ବିଷୟ ଯେ ଚାଷୀର ଏ ଦୁର୍ଦିନ ସମୟରେ ବିଶେଷ କରି କୃଷି ବିଭାଗ ଯେଉଁ ତତ୍ପରତା ଦେଖାଇବା କଥା, ସେ ଅଫିସରେ କିଏ ରହୁନାହାନ୍ତି। ପ୍ରଥମ କଥା ହେଉଛି, ଯେଉଁ ଏବେ ମାଟିଆଗୁଣ୍ଡି ପୋକ ଲାଗିଛି ଆମ ଅଞ୍ଚଳରେ, ହଜାର ହଜାର ଏକର ଜମି ରାତି ପାଇଲା ବେଳକୁ ଖାଇଦେଉଛି ସେ ପୋକ। ସେ ଚାଷୀମାନେ କେଉଁ କୀଟନାଶକ ଔଷଧ ପ୍ରୟୋଗ କରିବେ, ସେ କଥା ମଧ୍ୟ ଜାଣୁନାହାନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଯଦି ଚାଷୀକି କିଏ ସହାୟତା ନ ହେବ, ତାହେଲେ ଗୋଟେ ଅଫିସ ଅଛି, ଗୋଟେ ସରକାର ଅଛି ବୋଲି ଆମେ ହୃଦବୋଧ କରିପାରୁନୁ। ତେଣୁ ଏ ଯଦି ତୁରନ୍ତ ଯଦି ଆର ଗୋଟେ ତଦନ୍ତ କରିକିରି ଯାଇକିରି ଫିଲ୍ଡକୁ ଯାଇକିରି ତଦନ୍ତ କରିକିରି ଯଦି ଉପଯୁକ୍ତ ସହାୟତା ଯଦି ଚାଷୀକି ନ ମିଳୁଛି, ତାହେଲେ ଆଗାମୀ ଦିନରେ କ୍ରିୟାନୁଷ୍ଠାନ କମିଟି ତରଫରୁ ଏକ ବିରାଟ ଚାଷୀ ଆନ୍ଦୋଳନ ହେବା ପାଇଁ ଆମେ ପ୍ରସ୍ତୁତ କରୁଛୁ।
କ'ଣ ହେଇଛି ସମସ୍ୟା?
ହେଲା, ଆଜି ଚାଷୀ ବହୁତ କ୍ଷତିଗ୍ରସ୍ତରେ ଅଛି। କାହିଁକି ଅନ୍ୟାନ୍ୟ ବକ୍ତାମାନେ ତ ଟିକେ ୟା ଉପରେ ସମ୍ୟକ ସୂଚନା ଦେଇଛନ୍ତି। ବହୁତ ଅସୁବିଧା ହେଉଛି। ବାରହା, ଯେଉଁ ବାରହା କି ଏମିତି ଗୋଟେ ସୃଷ୍ଟି କରୁଛି, ଚାଷୀ ତାର ଚାଷ ଛାଡ଼ିଦେଲାଣି। ଆଉ ଆପଣମାନେ ବିଲକୁ ଯିବେ, ଗୋଟିଏ ଗୋଟିଏ ଜାଗାରେ 5 ଭରଣ ଲେଖେ ଭୂମି ଗୋଟେ ରାତି ପାଇଲା ବେଳକୁ ସେମାନେ ନଷ୍ଟ କରିକି ତାକୁ ଖାଇକିରି ତାକୁ ଦଳି ଚକୁଟି ଦେଉଛନ୍ତି। ଏଣୁ ବିହାର ଢାଞ୍ଚାରେ, ବିହାରରେ ଯେମିତି ନୀଳଗାଈକୁ ଦମନ କରାହେଲା ମିଲିଟାରୀ ଡାକିକିରି, ଯଦି ସେଇ ଢାଞ୍ଚାରେ ଗଞ୍ଜାମ ଜିଲ୍ଲାରେ ଆମ ଅଞ୍ଚଳର ଯଦି ବାରହା ଦମନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଚାଷୀମାନେ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ।
ଏନେ ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ କହୁଛି ଆପଣ?
ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଜଣେଇଛୁ। ଜଣେଇବା ପରେ ସେମାନେ କହୁଛନ୍ତି, ହଁ, ତୁମର କ୍ଷତିପୂରଣ ଦିଆହେବ। କାହାକୁ କ୍ଷତିପୂରଣ ଦେଇଛନ୍ତି, ସେ ଜିନିଷ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ଜଣା ନାହିଁ ଚାଷୀ।
ସାନଖେମୁଣ୍ଡି କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଥିଲା ତହସିଲଦାରଙ୍କୁ ଦାବିପତ୍ର ସାନଖେମୁଣ୍ଡିର ପ୍ରଦାନ କରିବା ପାଇଁ ଏବଂ ଏଗ୍ରିକଲଚର ଅଫିସରକୁ ମଧ୍ୟ ତାଙ୍କ ଦାବିପତ୍ର ପ୍ରଦାନ କରିବା ପାଇଁ। ଆମେ ସାନଖେମୁଣ୍ଡି ତହସିଲରେ ଦାବିପତ୍ର ଦେଲୁ। ପ୍ଲସ୍ ଏଇଠି ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଯେଉଁ ଦାବିପତ୍ର ଦିଆହେଲା, ଏଇଠି ସରକାରୀ କର୍ମଚାରୀ କୌଣସି ଲୋକ ନାହାନ୍ତି। ଜଣକୁ କିଏ ଅଛି ବସିଥିଲା, ଏଠି ଭୂତ ବଇଁଶୀ ବଜାଉଛି। ଏଇଟା ସରକାରୀ ଅଫିସ ନା କି କ'ଣ, କିଛି ବୁଝା ପଡ଼ୁନି। ସେ ଯାହୁନା କାହିଁକି, ଚାଷୀର ଯେଉଁ ମେରୁଦଣ୍ଡ ଭାଙ୍ଗି ଯାଉଛି, ତାକୁ ପୁଣି ଚାଷୀ କୂଳକୁ ଉଦ୍ଧାର କରିବା ପାଇଁ ଆଜି କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଛି। ଆଗାମୀ ଦିନରେ ଏ ଯେଉଁ ଆମେଣ୍ଡମେଣ୍ଟ ଦିଆହେଇଛି, ଆର ଯଦି କିଛି ସରକାର ଆଶୁ ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ, ଚାଷୀ ଆନ୍ଦୋଳନ ଗଢ଼ି ଉଠିବ। ସେଥିପାଇଁ ସରକାର ନିଜେ ଦାୟୀ ହେବେ। କୌଣସି ଶକ୍ତି ଯେଉଁ ଆନ୍ଦୋଳନ ଏବେ ମୁଣ୍ଡ ଟେକିବାରେ ଲାଗିଛି, ତାକୁ ରୋକିପାରିବ ନାହିଁ।
କୌଣସି ଜନପ୍ରତିନିଧିମାନେ ବୁଝିବାକୁ ନାହିଁ, କୌଣସି ଅଫିସରମାନେ ବୁଝିବାକୁ ନାହିଁ। ଲୋକେ ମା ଛେଉଣ୍ଡ ପିଲା ଭଳିଆ ଯୋଡ଼ି ହେଇକି ପଡ଼ିଛନ୍ତି। ଆଜି।
ବର୍ଷା ହେଲା, ଭଗବାନ କୃପାରେ ବାତ୍ୟା ଆଇଲାନି, ରକ୍ଷା ହେଇଗଲା। କିନ୍ତୁ ଏ ଯେଉଁ ବର୍ଷା ପାଣିରେ ସାନଖେମୁଣ୍ଡି ଅଞ୍ଚଳର ପ୍ରାୟ ହଜାର ହଜାର ଏକର ଜମି ପାଣିରେ ବୁଡ଼ିକି ଧାନ ଉପରେ ପାଣି ଆଣ୍ଠିଏ ରହିଲା। 4 ଦିନ 5 ଦିନ ଭିତରେ ସବୁ ପଚିଗଲା। ସେ ଅବସ୍ଥାରେ କୌଣସି RI କି ତହସିଲଦାର କି କୌଣସି ସରକାର କର୍ମଚାରୀମାନେ ଯାଇକରି କେଉଁଠି ଦେଖିଲେନି କିଛି। ଦ୍ୱିତୀୟ କଥା ହେଉଛି ଚକଡ଼ା ପୋକ। ବର୍ତ୍ତମାନ ଧାନ ପାଚିବା ସମୟରେ ଚକଡ଼ା ପୋକ ଏଠି ଆପଣମାନେ ଦେଖୁଛନ୍ତି, ଧାନ ସବୁ ଧରିକିରି ଆସିଛନ୍ତି। ଆମେ ବର୍ତ୍ତମାନ ତହସିଲଦାରକୁ ଦାବିପତ୍ର ଦେଇକରି, ସାନଖେମୁଣ୍ଡି ତହସିଲଦାରକୁ ଦାବିପତ୍ର ଦେଇକରି ଆସିଲୁ। ବିଭିନ୍ନ ଗାଁରୁ ଶହ ଶହ ଚାଷୀ ଆସିଥିଲେ। ଆମେ ଯାଇକରି ତହସିଲଦାରକୁ ଦାବିପତ୍ର ଦେଇକରି ଆସିଲୁ। ଏଇଠି ଏଗ୍ରିକଲଚର ଅଫିସକୁ ଆସିଲା ବେଳକୁ ଏଗ୍ରିକଲଚର ଅଫିସର କିଏ ନାହାନ୍ତି।
ଏଠି ଆଣ, ଆଗକୁ ଆଣ।
କିଏ ନାହିଁ, ଭୂତ ବଇଁଶୀ ବଜାଉଛି। ପଚାରିଲେ କୁଆଡ଼େ ଦେଖେଇଦେବେ, ଟୁର୍ ଦେଖେଇଦେବେ, କ'ଣ କରିବେ ସେମାନେ ତାଙ୍କ କାଗଜ କଲମ ତାଙ୍କ ହାତରେ। କିନ୍ତୁ ଯେଉଁମାନେ ଗାଁକୁ ଯାଇକରି ବର୍ତ୍ତମାନ ଅବସ୍ଥାରେ ସର୍ଭେ କରିବା କଥା, ଚାଷୀମାନଙ୍କର ଅବସ୍ଥା ବୁଝିବା କଥା, ସେମାନେ କିଏ ବୁଝୁନାହାନ୍ତି। ତେଣୁ ଆଜି ଚାଷୀମାନେ ଏକାଠି ହେଇକି ଆସିଛନ୍ତି। ସେଇଥିପାଇଁ ଆମେ ବର୍ତ୍ତମାନ ନିଷ୍ପତ୍ତି ନେଉଛୁ ଯେ ଆଗାମୀ ଦିନରେ ଗୋଟେ ବିରାଟ ଆକାରରେ ଆନ୍ଦୋଳନ ହେବ। ଆଉ ଗୋଟେ କଥା ହେଉଛି, ଯେଉଁ ଜଙ୍ଗଲ ଜନ୍ତୁ ନିୟନ୍ତ୍ରଣ କରିବା କଥା ଜଙ୍ଗଲ ବିଭାଗ, ହଜାର ହଜାର ବାରିହା ଆମ ଅଞ୍ଚଳରେ ବିଭିନ୍ନ ଗାଁରେ ଫସଲ ନଷ୍ଟ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ସାନଖେମୁଣ୍ଡି ଅଞ୍ଚଳରେ ହଜାର ହଜାର ଟନ୍ ଚିନାବାଦାମ ଆଦାୟ ହେଉଥିଲା, ଆଉ ଚିନାବାଦାମ କିଏ କରୁନାହାନ୍ତି। ମାଣ୍ଡିଆ ଆଦାୟ ହେଉଥିଲା, କିଏ କରୁନାହାନ୍ତି। ପାହାଡ଼ ପାହାଡ଼ ଜମି ପଡ଼ିଆ ପଡ଼ୁଛି। ଆଜି ଏମିତି ଏକ ଅବସ୍ଥା ହେଇଛି ଚାଷୀମାନଙ୍କ ପାଇଁ, ତାଙ୍କ ପିଠିରେ ପଡ଼ିବାକୁ କିଏ ନାହିଁ। ସେଇଥିପାଇଁ ଆଜି ଆସିକିରି ତହସିଲଦାରକୁ ଦେଲୁ ଦାବିପତ୍ର କଲେକ୍ଟରଙ୍କ ଉଦ୍ଦେଶ୍ୟରେ। ଏବଂ ଏଇଠି ମଧ୍ୟ ଆମେ ଆସିଲୁ, କିନ୍ତୁ ଏଠି କିଏ ନାହାନ୍ତି। ଆଜ୍ଞା ଗୋଟେ କିଏ ଜଣେ ଅଛନ୍ତି, ସେମାନଙ୍କୁ ଆମେ ଦାବିପତ୍ର ଦେଲୁ।
ଫିଲ୍ଡ ଷ୍ଟାଫ୍ ମାନେ ଫିଲ୍ଡରେ ଅଛନ୍ତି। ଆମର ଯିଏ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ସିଏ ଅଛନ୍ତି ବ୍ରହ୍ମପୁର ଟ୍ରେନିଂରେ। ଆଉ ଆମର ଏଠି କିଏ ନାହାନ୍ତି। ଆମର ଯିଏ ଥିଲେ WO sir ଥିଲେ, ସେ ଟ୍ରାନ୍ସଫର୍ ହେଇଗଲେ।
ବର୍ତ୍ତମାନ କେତେ ଷ୍ଟାଫ୍ ଅଛନ୍ତି ଏଠି?
ଆମର 7 ଜଣ ଷ୍ଟାଫ୍।
ଆଜି କାର୍ଯ୍ୟରତ କେତେ ଜଣ ଅଛନ୍ତି?
ଆଜି ଏଠିର ତ ମୁଁ ଜଣେ ସେଲ୍ ସେଣ୍ଟର ଅଫିସର, ଅଫିସରେ ରହିବା କଥା, ମୁଁ ରହିଛି।
ଆଚ୍ଛା।
ଷ୍ଟାଫ୍ ମାନେ ସବୁ ଫିଲ୍ଡକୁ ଯାଇଛନ୍ତି।
କିଛି ସମୟ ପୂର୍ବରୁ
ଯିଏ ଯାହାର ସବୁ ଫିଲ୍ଡରେ ଅଛନ୍ତି। ଆମର 24ଟା 26ଟା ପଞ୍ଚାୟତ, 26ଟା ପଞ୍ଚାୟତ, 7 ଜଣ ଷ୍ଟାଫ୍। ଯିଏ ଯାହାର 6ଟା 7ଟା ଲେଖା ପଞ୍ଚାୟତ ପଡ଼ୁଛି, ଯିଏ ଯାହାର ଫିଲ୍ଡରେ।
ଏ ସମସ୍ୟା କିପରି ସମାଧାନ ହେବ ବୋଲି ଆପଣ
ଆମର ଯେଉଁ ମାଣ୍ଡିଆ ଯେଉଁ କାଳିବଣି ପୋକ ଲାଗିଛି, BPH ଲାଗିଛି, ଯେଉଁ କ୍ରପ୍ ଲସ୍ ଚାଲିଛି, ଫାର୍ମର ରେଜିଷ୍ଟ୍ରେସନ ଚାଲିଛି, CM କିଷାନ, PM କିଷାନ, ଏସବୁ କାମରେ ସେମାନେ ଫିଲ୍ଡରେ ଅଛନ୍ତି।